କଣ ହେଇଛି ବାପୁନୁ?
ବହୁତ
କାହିଁକି?
ଜାଣିଛନ୍ତି ପାଉଛୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦାଢ଼ିଟା କାଟିଦେବା। ଇଏ ମୋର ଟ୍ରିମର, ଦାଢ଼ି କାଟିବା। କାହା ସାଙ୍ଗରେ କଥା ହେବୁନି କାହିଁକି? ତମେ ଯାହା କହିବ ଯାହା ଦେମି କି? ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ନିଶ କାଟିଦେଲି। ନିଶ କୁମାର दे देता हूँ 20 बाई 20। बापुन रख दिया। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ, ରବିବାର। ଆଜି ମୁଁ ଗାଡ଼ି ଗୁଡ଼ା ସବୁ ପୋଛାପୋଛି କରିବି, କାହିଁକିନା ଗାଡ଼ି ସବୁ ମୋର ସ୍କୁଟି, ବାଇକ୍, କାର୍ ସବୁ ମଳି ହେଇଯାଇଛି। ତାକୁ ଟିକେ ପୋଛିବା, ପୋଛିକି ତାକୁ କ୍ଲିନ୍ କରି ଢାଙ୍କି ରଖିବା। ବାକି ସଣ୍ଡେର ଅନ୍ୟାନ୍ୟ କାମ କାର୍ଯ୍ୟକ୍ରମ କରିବା। ଚାଲନ୍ତୁ ଦେଖିବା ସବୁ। ଆଜି ମୋ ମା ଏଠି ଝୁଟି ପକେଇଛନ୍ତି, ଦେଖନ୍ତୁ, ଗୋଟେ ନୂଆ ଡିଜାଇନରେ ପଞ୍ଚୁକ ପାଇଁ। ବଢ଼ିଆ ଦେଖାଯାଉଛି ମୋତେ। ଗାଡ଼ି ସବୁ ଦେଖନ୍ତୁ କେତେ ଧୂଳି ହେଇସାରିଲାଣି ମୋ ଗାଡ଼ି। ତାକୁ ସବୁ ବର୍ତ୍ତମାନ ପୋଛିବା ଟିକେ ଖାଇଦେଇ ଜଳିଖିଆ। କାର୍ ତ ପୁରା ଧୂଳି ହେଇଯାଇଛି, ଆପଣ ଦେଖନ୍ତୁ, ଦେଖୁଛନ୍ତି ପୁରା ଧୂଳି କାର୍। ତ ତାକୁ ପୋଛିକି ମୁଁ ଢାଙ୍କିବି କାର୍କୁ। ଚାଲନ୍ତୁ ଭିତରେ କ'ଣ ହେଉଛି ଦେଖିବା ଘରେ। ମା ଏଠି ପରିବା ପତ୍ର ସବୁ କଟା ଚାଲିଛି। ଆଜି ଶାଗ ହବ, ଆଉ କ'ଣ କ'ଣ ସବୁ ତରକାରୀ, ଦହି ଫହି ସବଜି କହୁଥିଲା କରିବ।
ଡାଲମା।
ଏସବୁ ପରିବା କଟା ହେଇକି ରହିଛି।
ଦହି।
ଏଠି ଆମର ଜଳଖିଆ ବନା ହେଉଛି ସକାଳୁ ପୋହା। ପୁହା ମାନେ ଚୂଡ଼ା ସନ୍ତୁଳା ହେଉଛି, ପୁଅର ମ୍ୟାଗି ହେଉଛି। ମୋର ଚୂଡ଼ା ସନ୍ତୁଳା ଏଟା ଲିପିର, ଆଉ ପୁଅର ମ୍ୟାଗି। ବାପୁନ ଯାଇଥିଲା ଗ କରିବା ପାଇଁ, ଗ କରିକି ଆସିଗଲା। ଜଲ୍ଦି ଜଲ୍ଦି ବାପା ଗ କରିଦିଅ, ପାଠ ପଢ଼ିବା ଖାଇକି ହେଲା।
ଯାଉନ ଏବେ ସାଇକେଲ
ସାଇକେଲ ପା ଚଲେଇଥିଲ ତମେ ଆଗରୁ?
चलाया मैं अभी भी।
ହଁ।
अभी नहीं चलाया उसको।
ଲୋ ବାପା, ସାଇକେଲ ତମେ ଚଲେଇଥିଲ ବା। ଯାହା ବି କର 5 ମିନିଟ୍ କରିକି ଆସ, କାହିଁକିନା କାଲି ଏକ୍ଜାମ୍ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, କାଲି ବାପୁନର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ମ୍ୟାଥ୍ ଅଛି। ସେ ପାଠ ପଢ଼ିବ ବହୁତ। ବାପା, କାଲି ମୋର ଏକ୍ଜାମ୍, ଜଲ୍ଦି ଆସିବୁ, ଯାଅ ଖାଇ ପିଇକି ପାଠ ପଢ଼ିବା ହେଲା। ଯାଅ ଜଲ୍ଦି ପ୍ୟାଣ୍ଟ ପିନ୍ଧିକି ବ୍ରସ୍ କର, ଖାନା ଖାଇକି ପାଠ ପଢ଼ିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ବାପୁନୁ ପାଠ ପଢ଼ୁଛି। ଦେଖନ୍ତୁ ପାଠ ସେ ପଢ଼ୁଛି, ଭଲ ପାଠ ପଢ଼ୁଛି ସବୁ। ତାକୁ ଯେତିକି ମାର୍କ କ୍ୱେଶ୍ଚନ୍ ଦେଇଥିଲି ମ୍ୟାଥରେ ଅଲମୋଷ୍ଟ ସବୁ କରିଦେଇଛି। ତ ସେ ମୋର ଗୁଡ୍ ବୟ। ଆଉ ସେ ପାଠ ପଢ଼ି ସାରିଲା ପରେ ଆମେ ଟିକେ ଯିବୁ ତେଲ ଟାଙ୍କି, ତେଲ ପକେଇବୁ କାରରେ। କାରରେ ଆମର ତେଲ ନାହିଁ। ତ ତେଲ ପକେଇ ସାରିଲା ପରେ ଗାଡ଼ିକୁ ଟିକେ ପୋଛିବି, ତିନିଟାକୁ ଗାଡ଼ିକୁ ମୋର, ବାଇକ୍, ସ୍କୁଟି ଆଉ କାର୍ ପୋଛି ତାକୁ ଚକାଚକ ରଖିବି। ଆଜି ସଣ୍ଡେଟା ଅଛି, ଆଉ ଖାଇବା ପିଇବା କରି ଟିକେ ଖାଇକି ରେଷ୍ଟ ନେବା।
ହେଇଗଲା ପରା।
ତାପରେ ସଞ୍ଜବେଳକୁ ଟିକେ ମାର୍କେଟ ବୁଲିତେ ଯିବି ଭାବୁଛି।
କଣ ହେଇଛି ବାପୁନୁ?
ବହୁତ
କାହିଁକି?
ଜାଣିଛନ୍ତି ପାଉଛୁ।
ହେଲା, ମତେ ଦେଖେଇବୁ ଏକୁ କର ଏକା ସାଙ୍ଗରେ ଘୁଞ୍ଚା ଘୁଞ୍ଚା।
ମତେ କିଏ ଦେଖିବ?
ଘୁଞ୍ଚିଲ।
ମତେ ଦେଖ।
ହଁ, ସବୁ ଦେଖାଯାଉଛି।
ମୁଁ ଆଉ ଏଗୁଡ଼ା ଆସୁଛି ନା।
ହୁଁ, ବାପୁନ ବି ଆସୁଛି।
ଟିଭିଟା ବନ୍ଦ କର, ଟିକେ ସାଉଣ୍ଡ କମ୍ କର।
ମୁଁ କମଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଅଛି କ'ଣ ହେଇଛି, ଲିପି ଗୋଟେ ଅନଲାଇନ୍ରେ ଆଉ ଗୋଟେ ମଗେଇଛି ଗୋଟେ ଜିନିଷ।
ସେଇଟା ହେଲା ପାଉଛୁ।
ସେଟା ହେଉଛି ପା ପୋଛ।
ବଡ଼ ଦେ ଛୋଟ ଦେ।
କାହିଁକି ନା ସେ ଶୀତ ଦିନରେ ରାନ୍ଧିଲା ବେଳେ ଯେଉଁ ଟାଇଲ୍ସ ଘର, ତ ଏଠି ଆମର ରେଣ୍ଟ ଘରଟା ଅଛି, ଆପଣ ଦେଖିଥିବେ। ତ ସେଠାରେ ଗୋଡ଼ ତାକୁ ଟିକେ ଥଣ୍ଡା ଅଂଶ ଅଛି, ଥଣ୍ଡା ଲାଗୁଛି ଅଧିକା ପାଦ ତଳିଟା। ତ ସେଇଟା ପକେଇକି ରାନ୍ଧିଲେ ଆଉ ଥଣ୍ଡା ଲାଗିବନି। ବର୍ତ୍ତମାନ ତାକୁ ଆମେ ଅନବକ୍ସିଂ କରିବା, ଦେଖିବା ଏଇଟା କେମିତି କ୍ୱାଲିଟି କ'ଣ ସବୁ ଚେକ୍ କରିବା।
ଟିକତା ଖୋଲୁନ।
ରହିଥାଅ।
ଟିକତା
ତମେ ଏମିତି କାହିଁକି ହଉଛ ନୁହଁ?
ଟିକତା ମୁଁ ନାନି।
ରହିଥାଅ, ମୁଁ ଖୋଲି ସାରେ, ଫିରିଯିବ। ଖୋଲିକି ଦେଖିବା କ'ଣ ଆସିଛି।
ଖୋଲ।
ରହିଥାଅ। ବଢ଼ିଆ ଜିନିଷଟା ଆସିଛି ତ ଅନଲାଇନରୁ। This is very beautiful and ଏଟାକୁ ଖୋଲିଦେବା।
ଖୋଲୁନା।
ଏଇଟା ଖୋଲିଲେଣି। ତା ଜରିଟାକୁ ଖୋଲି ସାରିଲା ପରେ ଏମିତି ଖୋଲିବା। ଇଏ ବର୍ତ୍ତମାନ ବି କ'ଣ ଏତେଟା ଅଛି, ରହିଥା।
ଗୋଟେ ଲାର୍ଜ ଅଛି।
ଗୋଟେ ଲାର୍ଜ ଅଛି, ଏଟା ଗୋଟେ ବଡ଼ଟେ, ଆଉ ଗୋଟେ ସର୍ଟ ଅଛି।
ହଁ।
ଏଇଟା ଏଇଠି ପକେଇ ଦେଖିବା।
ଦି ଜଣ ଠିଆ ହେଇଯାଆନ୍ତୁ, ଧରିକି ଦେଖାଅ।
ଦେଖ,
ଦିଅ।
ଏମିତି ବାନ୍ଧିବ।
ଉଠ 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 ଉଠ। ଇଏ ଦେଖନ୍ତୁ, ଏଇଠି ପଡ଼ିବ, ଭଲ ଦେଖାହବ।
ଆଉ ଥରେ, ଆଉ ଥରେ, ଆଉ ଥରେ ଯୋଜନା ପଡ଼ିଗଲା।
ଆଉ ଗୋଟେ ବି ଚୁଟି ଦିଅ।
କୋଉଠି?
ବାପୁନ ଏସବୁ କାମ କରିବାରେ ପୁରା ଧୁରନ୍ଧର।
ବାସ୍, ହେଇଗଲା।
ବଡ଼ ବଡ଼।
ପଳେଇ ଆସ, ପଳେଇ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଫାଇନାଲି ଲୁକ୍ଟା ଏମିତି ଦେଖାଯାଉଛି। ଥାଉ, ହଁ, ପଳେଇ ଆସ। ତ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲାଣି 12:30। ତ ମୁଁ ବର୍ତ୍ତମାନ ଚାହୁଁଛି ଟିକେ ଦାଢ଼ି ଗୁଡ଼ା ମୋର ବଢ଼ିଗଲାଣି, ତାକୁ କାଟିକି କ୍ଲିନ୍ କରିଦେବା, ଭଲ ଲାଗୁନି। ଚାଲନ୍ତୁ ସେଭିଂ ହେଇ ପଡ଼ିବା। ବାପୁନୁ, ଏଠିକି ଆସିଲ। ବାପୁନୁ ଟିକେ କହୁଥିଲା, ବାପା ଦାଢ଼ିଟା କାଟିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦାଢ଼ିଟା କାଟିଦେବା। ଇଏ ମୋର ଟ୍ରିମର, ଟ୍ରିମର ଦାଢ଼ି କାଟିବା। ମୁଁ ଏଇଥିରେ ହିଁ କାଟେ।
ଏଇ ବାହାରୁଛି ଚୁଟି, କେତେ
ବାପୁନୁ ଆମର ଭିଡ଼ିଓ ବନଉଛି ବର୍ତ୍ତମାନ, ସିଏ ବାପା କଥା କହୁଛି, କଣ କରିବା।
ଚୁଟି ବନଉ ଦେଖୁଛନ୍ତି, ଚୁଟି କାଢୁଛନ୍ତି, କେତେ ଚୁଟି ପଡ଼ିଲାଣି। ଖଡ଼ିକ କିଏ? ଖଡ଼କିବ କିଏ? କି ନମ୍ବର ଦେଇଛ? ଥ୍ରୀ ନା ଥାର୍ଡ ନା ଫୋର୍?
ଏଟା ଜିରୋ, ଏଟା ଜିରୋ। ଚୁଟି ବହୁତ ବାପା ହେଇଯାଇଛି ନୁହେଁ କି?
ହୁଁ।
ହଁ, ତମକୁ ଭଲ ଲାଗୁନି ନା?
ହୁଁ। ନା, ଏବେ ଟିକେ ଟିକେ କଣ?
ଏମିତି ରଖିଦବା କି?
ନା।
ଏମିତି ରଖିଦବା କି?
ନା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ନିଶ କାଟିଦେଲି। ନିଶଟାର ଫାର୍ଷ୍ଟ ଟାଇମ୍ ପାଇଁ ରଖିଛି, ତ ମୁଁ କେବେ ରଖେନି। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ କେମିତି ଲାଗୁଛି ମୋ ନିଶ। ବାପୁନ ଏଠି ମୋର ଚଗଲା ହେଉଛି। କ'ଣ ହେଇଛି? କରିଦେବି ମୁଁ, କରିଦେବି, ମୁଁ ଲୋକଙ୍କୁ କହି କରିଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇବା ଟାଇମ୍ ହେଲାଣି, ମୁଁ ଗାଧେଇ ପଡ଼ିବି, ଗାଧେଇ ଖାଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ବାପୁନୁ କାନ୍ଦୁଛି କ'ଣ ପାଇଁ ମୁଁ ଜାଣିନାହିଁ। ଚାଲନ୍ତୁ ଯିବା, ତାକୁ ପଚାରିବି ସେ କାହିଁ କାନ୍ଦୁଛି। କାହା ସାଙ୍ଗରେ କଥା ହେବୁନି କାହିଁକି? ତମେ ଯାହା କହିବ କଣ ସେୟା ଦେମି କି ବାପା? ଯୋଉଟା ଜିନିଷ ଦେବା ଅଛି ତମେ ସେଇଟା ଦେବି ନା, ଆଉ ତମେ ଯୋଉଟା କହିବ ସେଇଟା ଆଣି ଦେବି କି ମୁଁ? ମୋ ବାପା ବା ବଦମାସ ନାହିଁ। ତୁମେ ଗୁଡ୍ ବୟ ମୋର। ଆଉ କ'ଣ କଣ କହୁଛ? କ୍ଲିୟର ଶୁଭୁ ନାହିଁ, କହିଲ। କୁରକୁରି ଖାଇଲେ ପେଟ ଭିତରେ ପ୍ଲାଷ୍ଟିକ୍ ହେଇ ଜମିବ। ସେ ବା ପ୍ଲାଷ୍ଟିକ୍ ଗୁଡ଼ା ତୁ ଖାଇବୁ ନା? ପ୍ଲାଷ୍ଟିକ୍ ଗୁଡ଼ା ଖାଇଲେ କ'ଣ ହବ ଜାଣିଛୁ ନା? ଦେଖୁଛନ୍ତି, କାନ୍ଦୁଛନ୍ତି, ପ୍ରବଳ କାନ୍ଦୁଛି ସେ। କ'ଣ କରିବା ତାକୁ? ହୁଁ, ଏମିତି ସବୁ ଜିଦି କରନ୍ତି, ଗୁଡ୍ ବୟ ଜିଦି କରନ୍ତିନି। ଜିଦି ଗୁଡ୍ ବୟ କେବେ କରନ୍ତିନି। କୁରକୁରି ମୁଁ କହୁଛି, କୁରକୁରି ଖାଉନୁ, ଗୋଟେ ଲେଜ୍ ନେଇ ଆସେ, ଖାଇଦେବ। ହଉ, ନ ଖା, ବସ, ଚୁପଚାପ ବସ। 6:30 ହେଲା, ଯିବା। ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ ଦେଖି ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆମ ଇଣ୍ଡିଆ ଆଜି ଜିତି ଯାଇଛି। ଜିତିବା ସହିତ ଟେବୁଲର ଶୀର୍ଷରେ ରହିଲା। ଇଣ୍ଡିଆର ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା, ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଖୁସି ଲାଗିଲା କି ଆପଣ କହିବେ। ଯାହା ହଉ, ଇଣ୍ଡିଆ ଜିତିଲା ତ ମନକୁ ବହୁତ ଖୁସି ମିଳିଲା ଆଜି ସଣ୍ଡେରେ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ବାପୁନକୁ ପାଠ ପଢ଼ିବ, କାହିଁକିନା କାଲି ତାର ଏକ୍ଜାମ୍ ଅଛି, ମ୍ୟାଥ୍ ଏକ୍ଜାମ୍ ଅଛି, ଫାର୍ଷ୍ଟ ଷ୍ଟାର୍ଟିଂ ଏକ୍ଜାମ୍। ତ ତାକୁ ଭଲସେ ଟିକେ ମ୍ୟାଥ୍ କରାଇଦେବା। ତ ବାପୁନକୁ ପାଠ ପଢ଼ାଇ ସାରିଲା ପରେ ପୁଣି ଅନ୍ୟାନ୍ୟ କାମ କରିବା, ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ବାପୁନର କାଲି ତ ମ୍ୟାଥ୍ ଏକ୍ଜାମ୍ ଅଛି, ତାକୁ ମୁଁ କ୍ୱେଶ୍ଚନ୍ ଦେଇଥିଲି ଏକୁ ସବୁ ଦେଖନ୍ତୁ, ସେ ସବୁ ଠିକ୍ କରିଦେଇଛି, ଭେରି ଗୁଡ଼୍। ଏପଟର ବି ଇଏ ସବୁ ବି ତାର ଠିକ୍ ଅଛି, ଭେରି ଗୁଡ଼୍। ଏପଟର ବି ସବୁ ବି ତାର ଠିକ୍ ଅଛି, ଭେରି ଗୁଡ଼୍। ବିଗେଷ୍ଟ ନମ୍ବର ଦେଖନ୍ତୁ, ଇଏ ବି ଠିକ୍ କରିଦେଇ ସବୁ। Bapunu is a very
कितना मार्क दोगे? mark दे दो।
good mark तुम्हारा दे देता हूँ 20/20 बापुन रख दिया। Bapun is very good. ଏମିତି ବାବା ପରୀକ୍ଷା ସବୁ କରିଦେବ, ବାବା ବହୁତ ଖୁସି ବାପା ହେଇଯିବେ, ବହୁତ ନମ୍ବର ରଖିବ, ସ୍କୁଲରେ ଫାଷ୍ଟ ହେଇଯିବ ନୁହେଁ କି? ବାପା ହେଇଯିବେ ଭେରି ଗୁଡ୍ ବୟ। ଆଉ।